ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି। ଏହି ପବିତ୍ର ଶୁଭ ଦିବସରେ ହିଁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଏ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଧର୍ମ ସଂସ୍ଥାପନ ପାଇଁ ଆଜି ଆବିର୍ଭାବ ହେଇଥିଲେ। ଭଗବାନ ରାମଚନ୍ଦ୍ରଙ୍କର ଆଜି ଜନ୍ମ ଜୟନ୍ତୀ। ଏହି ପବିତ୍ର ରାମନବମୀ ଅବସରରେ ଆଜି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ହାର୍ଦ୍ଦିକ ଅଭିନନ୍ଦନ ଅଗଣିତ ଭକ୍ତମାନଙ୍କୁ। ଭଗବାନ ଜଗନ୍ନାଥ ମା ଯୋଇ ରାମ ସୋଇ ଜଗଦୀଶ, ଜିନହିତ ଅନ୍ତନ ପାବନ ସୀତା। ଯୁଗ ଯୁଗ ଧରି କାଳିଆ ସାଆନ୍ତ ସତ୍ୟଯୁଗର ଲୀଳା କରୁଛନ୍ତି, ତ୍ରେତୟା ଯୁଗର ଲୀଳା କରୁଛନ୍ତି, ଦ୍ୱାପର ଯୁଗର ଲୀଳା କରୁଛନ୍ତି, କଳିକାଳରେ ନିଜେ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ଆଜି ଷଡ଼ ଜୟନ୍ତୀ ମାନଙ୍କ ମଧ୍ୟରୁ ଶ୍ରୀରାମ ନବମୀ, ଶ୍ରୀରାମ ଜୟନ୍ତୀ ଅନ୍ୟତମ ଜୟନ୍ତୀ। କାଳିଆ ସାଆନ୍ତଙ୍କର ଶ୍ରୀମନ୍ଦିରରେ ଯୋଉ ଅଦ୍ଭୁତ ଲୀଳା ଅଟେ, ସେ ହିଁ ତ୍ୱମେବ ମାତା, ସେ ହିଁ ପିତା, ସେ ହିଁ ବନ୍ଧୁ। ଗତକାଲି ଆଜି ରାମ ଜନ୍ମ। ଗତକାଲି ଜଗନ୍ନାଥ ମହାପ୍ରଭୁ କୌଶଲ୍ୟା ରୂପରେ ଗର୍ଭଧାରଣ କରିଥିଲେ ରାମଙ୍କୁ। ଗର୍ଭୋଦକ ବନ୍ଦାପନା ହେଇଥିଲା, ଜେଉଟ ଭୋଗ ହେଇଥିଲା। କାଳିଆ ସାଆନ୍ତ ଗର୍ଭଧାରଣ, କୌଶଲ୍ୟା ରୂପରେ ଗର୍ଭଧାରଣ କରି ଆଜି ମଧ୍ୟାହ୍ନରେ ମଧ୍ୟାହ୍ନ ଧୂପ ପୂଜା ବଢି ସାରିବା ପରେ ଭିତରେ ଶୋଧ ହୋଇ ମହାପ୍ରଭୁ ରାମଙ୍କର ଜନ୍ମ ଜୟନ୍ତୀ ହେବ। ଜଗନ୍ନାଥ ନିଜେ ହିଁ ସ୍ୱୟଂ କୌଶଲ୍ୟା ରୂପରେ ଗର୍ଭଧାରଣ କରିଥିବା ଗର୍ଭସ୍ଥ ଶିଶୁ ରାମଙ୍କୁ ଜନ୍ମ ପ୍ରଦାନ କରିବେ। ଜନ୍ମ ଜୟନ୍ତୀ, ଜନ୍ମ ଜୟନ୍ତୀର ବିଧି ବିଧାନ ସମସ୍ତ କାନ୍ତି ହୋଇ ମହାପ୍ରଭୁଙ୍କର ଜନ୍ମ ଜୟନ୍ତୀ ଆଜି ଶ୍ରୀମନ୍ଦିରରେ ପାଳନ କରାଯିବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀରାମ ଜନ୍ମ ଠାରୁ ମହାପ୍ରଭୁଙ୍କର ଅଭିଷେକ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ଶ୍ରୀରାମ ଲୀଳା ଅନୁଷ୍ଠିତ ହୋଇଥାଏ। ଆଜି ଶ୍ରୀରାମ ଜନ୍ମ ଜୟନ୍ତୀ। ଆଜି କାଳିକା ଦେବୀ ସାହିର ଲୋକମାନେ ଶ୍ରୀରାମ ଜୟନ୍ତୀ, ଶ୍ରୀରାମ ଜନ୍ମ ଉତ୍ସବ ନୀତି ପାଳନ କରିବେ। ଆଜିର ଏହି ପବିତ୍ର ଦିବସରେ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ସିୟା ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଯୋଡ଼ି ଯୁଗ ପାନି। ଆଜି ସମସ୍ତ ଜଗତ ରାମମୟ ହୋଇଛନ୍ତି। ଆଜିର ଏହି ପବିତ୍ର ଦିବସରେ ସ୍ୱୟଂ ଶ୍ରୀରାମ ଆବିର୍ଭାବ ହୋଇ ସାରା ଜଗତର କଲ୍ୟାଣ କରିଥିଲେ। ସେଇ ପ୍ରଭୁ ରାମ, ଯୋଇ ରାମ ସୋଇ ଜଗଦୀଶା। ସ୍ୱୟଂ କଳିକାଳରେ ଜଗନ୍ନାଥ କହିଛନ୍ତି ଯେ ମୁଁ ହିଁ ରାମ ରୂପରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛି। ହେ ବିଭୀଷଣ, ହେ ହନୁମାନ, ତମେ ନିତ୍ୟ ମତେ ଦର୍ଶନ କର। ତେଣୁ ଆଜିର ଏହି ପବିତ୍ର ଦିବସରେ ପୁନର୍ବାର ଆଜିର ଏହି ସିଂହଦ୍ୱାର ନିକଟରୁ ପୁନର୍ବାର ହାର୍ଦ୍ଦିକ ଅଭିନନ୍ଦନ ସହିତ ଆଜିର ଏହି ପବିତ୍ର ଶ୍ରୀରାମ ଜନ୍ମ ଜୟନ୍ତୀରେ ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ, ମଧୁମୟ ହଉ, ରସମୟ ହଉ। ଶ୍ରୀ ଭଗବାନ ଶ୍ରୀରାମ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏହା ହିଁ ପ୍ରାର୍ଥନା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ।